ଘଡ଼ି ଘଡ଼ିକେ ମୋଡ଼ ବଦଳାଉଥିବା ଉତ୍କଣ୍ଠାପୂର୍ଣ୍ଣ ମୁକାବିଲାରେ ସୋମବାର 5 ଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସକୁ 12 ରନ୍ରେ ପରାସ୍ତ କରିଛି ରୟାଲ ଚାଲେଞ୍ଜର୍ସ ବେଙ୍ଗାଲୁରୁ ବା ଆର୍ସିବି। 222 ରନ୍ର ବଡ଼ ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ମୁମ୍ବାଇ ଦୁଇ ଓପନର ରୋହିତ ଶର୍ମା ଓ ରିଆନ୍ ରିକେଲ୍ଟନଙ୍କ ବିଫଳତା ସତ୍ତ୍ୱେ ତିଳକ ବର୍ମା ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରାକ୍ରମୀ ବ୍ୟାଟିଂ ପାଇଁ ବିଜୟ ଦ୍ୱାର ଦେଶରେ ପହଞ୍ଚି ଯାଇଥିଲା। ତେବେ ତିନୋଟି ବଲ୍ ଭିତରେ ତିଳକ ଓ ପାଣ୍ଡ୍ୟାଙ୍କୁ ପ୍ୟାଭିଲିୟନ ଫେରାଇ ଆର୍ସିବି ମ୍ୟାଚ୍ରେ ରୋମାଞ୍ଚ ଭରିଥିଲା। ପୁଣି ଶେଷ 6 ବଲ୍କୁ 19 ରନ୍ର ଦରକାର ଥିଲା ବେଳେ ସ୍ପିନର କରୁନାଲ ପାଣ୍ଡ୍ୟା ପ୍ରଥମ ଦୁଇ ବଲ୍ରେ ଦୁଇଟି ୱିକେଟ୍ ସହ ମୋଟ ତିନୋଟି ୱିକେଟ୍ ନେଇଥିଲେ। ଫଳରେ ମ୍ୟାଚ୍ ପୁରା ଆର୍ସିବି ଆଡ଼କୁ ଢଳିଥିଲା। ମୁମ୍ବାଇ ଏହି ଓଭରରୁ କେବଳ 6 ରନ୍ ସଂଗ୍ରହ କରି ପଞ୍ଚମ ମୁକାବିଲାରୁ ଚତୁର୍ଥ ପରାଜୟ ବରଣ କରିଥିଲା। ଅନ୍ୟପକ୍ଷରେ ଆର୍ସିବି ଚତୁର୍ଥ ମ୍ୟାଚ୍ରୁ ତୃତୀୟ ବିଜୟ ପାଇଥିଲା। ପ୍ରମୁଖ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ପ୍ରତ୍ୟାବର୍ତ୍ତନ ମୁକାବିଲାରେ ମୁମ୍ବାଇ ଟସ୍ ଜିତି ବୋଲିଂ କରିଥିଲା। ଦ୍ୱିତୀୟ ବଲ୍ରେ ଫିଲ୍ ସଲ୍ଟଙ୍କୁ ବୋଲ୍ଡ କରି ଟ୍ରେଣ୍ଟ ବୋଲ୍ଟ ଦଳର ଆତ୍ମବଳ ବଢ଼ାଇଥିଲା। ଏହାପରେ କିନ୍ତୁ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ମାର୍ଗଦର୍ଶନରେ ଆର୍ସିବି ବ୍ୟାଟ୍ର ପାଳି ଶେଷ ପର୍ଯ୍ୟନ୍ତ ଆଧିପତ୍ୟ ବିସ୍ତାର କରିଥିଲା। ବୁମରାଙ୍କ ଛକାରେ ସ୍ୱାଗତ କରିଥିବା କୋହଲି ନିର୍ଭୀକ କ୍ରିକେଟର ବଳିଷ୍ଠ ନମୁନା ଦେଖାଇଥିଲେ। ସେ ଓ ଦେବଦତ୍ତ ପଡ଼ିକ୍କଲ ଦ୍ୱିତୀୟ ୱିକେଟ୍ରେ ମାତ୍ର 52 ବଲ୍ରୁ 95 ରନ୍ ଯୋଡ଼ି ମୁମ୍ବାଇକୁ ନୟାନ୍ତ କରିଥିଲେ। ଇମ୍ପାକ୍ଟ ପ୍ଲେୟାର ବିଘ୍ନେଶ ପୁଥୁର ନବମ ଓଭରର ଶେଷ ବଲ୍ରେ ପଡ଼ିକ୍କଲଙ୍କୁ ଆଉଟ୍ କରି ଉଭୟଙ୍କୁ ଅଲଗା କରିଥିଲେ। ତେବେ 29 ବଲ୍ରୁ ଅର୍ଦ୍ଧଶତକ ପୂରଣ କରିଥିବା କୋହଲି ନିଜ ବିସ୍ଫୋରକ ପାଳି ଭିତରେ ଏକ ବିରଳ କୀର୍ତ୍ତିମାନ କରିନେଇଥିଲେ। ପ୍ରଥମ ଭାରତୀୟ ଭାବେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ 13,000 ରନ୍ ପୂରଣ କରିଥିଲେ ସେ। କୋହଲି ଏହି କ୍ଷେତ୍ରରେ ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଦୁର୍ଦ୍ଧର୍ଷ ଓପନର କ୍ରିସ୍ ଗେଲ୍ଙ୍କ ପରେ ଦ୍ୱିତୀୟ ଦ୍ରୁତତମ ହୋଇଥିଲେ। ଭୁବନେଶ୍ୱରରୁ ଆଦର୍ଶ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।